ମୀରା ପରିଡ଼ା ଜଣେ ସମାଜସେବୀ। ମୀରା ପରିଡ଼ାଙ୍କୁ ମୁଁ ଯେତେ ପାଖରୁ ଜାଣିଛି, ବୋଧେ ଓଡ଼ିଶାରେ ବହୁତ କମ୍ ଲୋକ ଜାଣିଥିବେ। ମୀରା ପରିଡ଼ା ତା ଜୀବନରେ କାହା ଦୁଃଖ ସହିପାରେନି। ତେଣୁ ଲୋକଙ୍କ ସୁବିଧା ଅସୁବିଧା ବେଳେ ମୀରା ପରିଡ଼ା 100% ଛିଡ଼ା ହୁଏ। ଆଉ ଯେଉଁ ଅଭିଯୋଗ କରୁଛନ୍ତି କି ଯେଉଁ ମିଡ଼ିଆ ମୀରାଙ୍କ ବିରୁଦ୍ଧରେ ନ୍ୟୁଜ୍ ବଜାଉଛି, ସେଇଟା ମିଡ଼ିଆ ନୁହଁ। ତେଣୁ ଯିଏ ମୋ ବିରୁଦ୍ଧରେ ଗୋଟେ ବାଇଟ୍ କିଏ ଦେଲା, ତେଣୁ ମିଡ଼ିଆର କର୍ତ୍ତବ୍ୟ କ'ଣ? ସେ ମୋଠୁ ଆସି ତା'ର ଆନ୍ସର୍ଟା ନେଲା ପରେ ବଜେଇବ। ଆଉ ଏ ଅଖା ଗଉଣି ନଥିବା ମିଡ଼ିଆ ବାଲା ତାଙ୍କର ବାଇଟ୍ ଯିଏ ଯାହା ନେଇଯାଉଛନ୍ତି, ବଜେଇ ଦେଉଛନ୍ତି। ଯଦି ଆଜି ମୀରା ପରିଡ଼ାଙ୍କ ବିରୁଦ୍ଧରେ ଅଶୋକ ଚମ୍ପତିର ସ୍ୱାମୀ ସ୍ତ୍ରୀ ଆସିକରି ଅଭିଯୋଗ କରୁଛି ଯେ ମୀରା ପରିଡ଼ା ମୋ ସ୍ୱାମୀକି ନେଇଯାଇଛି, ମୁଁ ଯେତିକି ଦୂର ଜାଣିଛି ଆଜିକି 25-20 ବର୍ଷ ହେଲା, ଅଶୋକ ଚମ୍ପତି ହେଉଛନ୍ତି ମୀରା ପରିଡ଼ାର ଜଣେ ବନ୍ଧୁ। ଯଦି ଆଜି ଅଶୋକ ଚମ୍ପତି ବଞ୍ଚିକିରି ଅଛି, ତାହେଲେ ମୀରା ପରିଡ଼ା ପାଇଁ। ଅଶୋକ ଚମ୍ପତିକୁ ସାଂଘାତିକ କ୍ୟାନ୍ସର ରୋଗ ହେଇଥିଲା। ମୀରା ପରିଡ଼ା ତାର ଦିନ ରାତି ଏକାଠି କରି ତାକୁ ବାହାରକୁ ନେଇ ଅପରେସନ୍ କରି ଆଜି ବଞ୍ଚେଇକି ରଖିଛି। ସେତେବେଳେ ତାଙ୍କ ସ୍ତ୍ରୀ କେଉଁଠି ଥିଲେ? ବୁଝିଥିଲେ କି ତାଙ୍କ ସ୍ୱାମୀ ଦେହ କ'ଣ ହେଇଛି, ସେ କେଉଁଠି ଅଛନ୍ତି, କେମିତି ଟ୍ରିଟମେଣ୍ଟ ହେଉଛନ୍ତି, ଭଲ ନେଇ କି ନାହିଁ, ସେ କଥା ମୁଣ୍ଡରେ ପଶିଲେନି। ଏବେ ଆସି କହୁଛନ୍ତି ମୀରା ପରିଡ଼ା ମୋ ସ୍ୱାମୀକି ନେଇଯାଇଛି। ତ ସ୍ୱାମୀ କ'ଣ ଗୋଟେ ଫଳ? ହାଁ,
ମୀରା ପରିଡ଼ାକୁ ଗୋଟେ ପଇସା ଉପରେ ବ୍ଲାକମେଲିଂ କରିକି ବଦନାମ କରିବା ପାଇଁ ଚକ୍ରାନ୍ତ ଚାଲିଛି।
ଏଇଟା ହେଇଥିବ ସମ୍ପୂର୍ଣ୍ଣ କିଛି ବାଜ୍ୟ ପ୍ରକୃତିର ଲୋକ ଅଶୋକ ଚମ୍ପତି ସ୍ତ୍ରୀ ମୁଣ୍ଡରେ ପୂରେଇଛନ୍ତି ଯେ ମୀରା ପରିଡ଼ା ପାଖରେ ବହୁ ପଇସା ଅଛି, ତୁ ଏମିତି ବ୍ଲାକମେଲିଂ କର, ସେ ତୋତେ ପଇସା ଦେବ। ମୀରା ପରିଡ଼ା କାହିଁ ପଇସା ଦେବ? ମୀରା ପରିଡ଼ା ସେଥିପାଇଁ ସୋ ମୋଟ କହିଲା, ତୋର ଦମ ଅଛି, ନେଇଯା ତୋ ସ୍ୱାମୀ, ରଖିବୁ ପାଖରେ, କିନ୍ତୁ ମୁଁ ଏତେ ଟଙ୍କା ଖର୍ଚ୍ଚ କରି ତାକୁ ଜୀବିତ ଭଲ କରିକି ଆଣିଛି। ତେଣୁ ମୁଁ ଚାହୁଁଛି ଅଶୋକ ଚମ୍ପତି ବଞ୍ଚିକି ରହୁ। ଯଦି ତମେ ନେଇ ତା ଉପରେ ଅତ୍ୟାଚାର କର, ତାକୁ ମେଣ୍ଟାଲି ଡିଷ୍ଟର୍ବ କର, ଯଦି ସେ ମରିଯାଏ ତାହେଲେ ସେଇଟା ମୋତେ କଷ୍ଟ ହେବ। ଆଉ ଅଶୋକ ଚମ୍ପତି ଭଲ ରକମ ଜାଣିଛନ୍ତି ମୀରା ପରିଡ଼ା ଯୋଗୁଁ ସେ ଆଜି ଜୀବିତ। ମୁଁ ଅଶୋକ ଚମ୍ପତିକି ବି ଭଲ ରକମ ଜାଣିଛି। ମୁଁ ଯେତେବେଳେ 2017 ମସିହାରେ ମେଘନା କିନ୍ନରର ବାହାଘର କଲି ଦୁର୍ଗା ମଣ୍ଡପରେ ସତ୍ୟନଗର, ଏ ଯେଉଁ ସବୁ ନୂଆପଲ୍ଲୀ, ମୁଁ କନ୍ୟା ପିତ୍ୟା ହେଇକି ବାହାଘର କରିଥିଲି, ଅଶୋକ ଚମ୍ପତି ବର ପିତ୍ୟା ହେଇକି ବାହାଘର କରିଥିଲେ। ତେଣୁ ଅଶୋକ ଚମ୍ପତି ସେଭଳି ଲୋକ ନୁହଁ ଯେଉଁଭଳି ଲୋକ ବୋଲି ତାଙ୍କ ନିଜ ସ୍ତ୍ରୀ ବୋଲି ସେ କହିକି କହୁଛନ୍ତି। ତେଣୁ ଯିଏ ତା ସ୍ୱାମୀକି ଚିହ୍ନି ପାରୁନି, ସିଏ କ'ଣ ମିଡ଼ିଆ ଆଗରେ ବାଇଟ୍ ଦେବ? ଆରେ କେବଳ ବଦନାମୀ ହେଉଛି ପଇସା, ବଦନାମୀ ଆଉ କିଛି ନୁହଁ। ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀକି ଯଦି ଡିଭୋର୍ସ ଦେଇପାରିଲା, ତାପରେ ସିଏ କେଉଁ ସ୍ତ୍ରୀ ତାର, କେଉଁ ସ୍ୱାମୀ କାହାର? ତେଣୁ ଏଇଟା ଗୋଟେ ଖଳ ପ୍ରକୃତିର ଲୋକ ତା ମୁଣ୍ଡରେ ପୂରେଇଛନ୍ତି। ଆଉ କିଛି ମିଡ଼ିଆ କିଛି ପଇସା ହରିବେ, ଲୁଟ୍ କରିବେ ବୋଲି ସେ ମିଡ଼ିଆ ଏ କଥାକୁ ତା ମୁଣ୍ଡରେ ପୂରେଇକି ତାକୁ ବଜାଉଛନ୍ତି।
ଗୋଟେ ସ୍ତ୍ରୀ ମାନେ ସ୍ତ୍ରୀକୁ ଛାଡ଼ି ଗୋଟେ ପୁରୁଷ ଗୋଟେ କିନ୍ନର ପାଖକୁ ଯାଇପାରେ, ତ ସ୍ତ୍ରୀର ଅପରାଧ ଯୋଗୁଁ
ଗୋଟେ ପୁରୁଷ ଗୋଟେ କିନ୍ନର ପାଖକୁ ଯାଇପାରେ ମାନେ କ'ଣ? ସେଇଭଳି ବ୍ୟବସ୍ଥା ଭିତରେ ଅଶୋକ ଚମ୍ପତି ପଡ଼ିଥିଲା, ଯେଉଁଠି ତାର ଥଳକୂଳ ପାଉନଥିଲା, କେମିତି ବଞ୍ଚିବ ବୋଲି ରାହା କରୁଥିଲା, ସେତେବେଳେ ମୀରା ପରିଡ଼ା ପାଖରେ ସେ ପହଞ୍ଚିଥିଲା ଆଉ ମୀରା ତାକୁ ସାନ୍ତ୍ୱନା ଦେଇକି ରଖିଥିଲା। ତେଣୁ ଯେତେବେଳେ ସ୍ଥଳକୂଳ ନ ପାଇଯିବ, ଲୋକ ମରିବା ଯିବାକୁ ଯାଉଛି, ସେତେବେଳେ ଜଣଙ୍କୁ ଆଶ୍ରୟ ଦେବାଟା କ'ଣ ଖରାପ? ତେଣୁ ମୀରା ପରିଡ଼ା ତାକୁ ଆଶ୍ରୟ ଦେଇଥିଲା। ଅଶୋକ ଚମ୍ପତିକି ସେ ସ୍ୱାମୀ ବୋଲି ଗ୍ରହଣ କରିନଥିଲା, ତାକୁ ଆଶ୍ରୟ ଦେଇ ପାଖରେ ରଖିଥିଲା, ଲୋକଟା ବଞ୍ଚିକି ରହୁ ବୋଲି, ଆଉ ତାକୁ ବଞ୍ଚେଇକି ରଖିଛି। ଯଦି ଆଜି ଲକ୍ଷ ଲକ୍ଷ ଟଙ୍କା ମୀରା ପରିଡ଼ା ଖର୍ଚ୍ଚ କରିକି ଭଲ କରିଛି, କେବଳ ତାର ମାନବିକତା ପାଇଁ।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.